ସୋର ଆଙ୍ଗୁଳା ଗ୍ରାମ ବୀଣାପାଣି କ୍ଲବ ପକ୍ଷରୁ 26ତମ ଗଣେଶ ପୂଜା ଉପଲକ୍ଷେ ଏକ ମୁକ୍ତ ସ୍ୱାସ୍ଥ୍ୟ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ମହୁମୁହାଣ ପଞ୍ଚାୟତର ସରପଞ୍ଚ ଗଦାଧର ମହାପାତ୍ର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମ ବୀଣାପାଣି କ୍ଲବର ଅକ୍ଷୟ କୁମାର ଖଟୁଆଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବାଗୁଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀପ୍ରସାଦ ରାଉତ, ଡକ୍ଟର ବିଶ୍ୱନାଥ ଜେନା, ଶିଶୁରୋଗ ବିଭାଗର ଡକ୍ଟର ଦୀପକ ରଞ୍ଜନ ଭୋଳ, ଶଲ୍ୟ ବିଭାଗର ଡାକ୍ତର ଶ୍ରୀକାନ୍ତ ପଣ୍ଡା, ଡାକ୍ତର ମନୋଜ କୁମାର ବାରିକ, ଆଖି ରୋଗ ବିଭାଗର ଡକ୍ଟର ଅନୁଶ୍ରୀ ଯୋଗଦେଇ 300ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିବା ସହିତ ଔଷଧ ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସୋର ମହାପାତ୍ର ହେଲ୍ଥ କେୟାର୍ସର ସମସ୍ତ ସଭ୍ୟ ସଭ୍ୟା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା, ରକ୍ତଚାପ ମାପିବା, ଔଷଧ ବିତରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ବରିଷ୍ଠ ଡାକ୍ତର ଶ୍ରୀକାନ୍ତ ପଣ୍ଡା ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ଖଟୁଆ, ଦୁର୍ଯ୍ୟୋଧନ ଦାସ, ରବୀନ୍ଦ୍ର ବେହେରା, ରବୀନ୍ଦ୍ର ଜେନା, ବସନ୍ତ ଭୋଇ, କରୁଣାକର ଭୋଳ, ରମେଶ ଭୋଇ, ବଳରାମ ବେହେରା, ନିରଞ୍ଜନ ନାୟକ, ଗଦାଧର ବେହେରା, ବୁଲୁ ଦାସଙ୍କ ସମେତ ବୀଣାପାଣି କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସୋରରୁ ରାଜେଶ କୁମାର କରଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।